କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ କୁର୍ମାକୋଟ ଗ୍ରାମରେ ଚଳିତ ମାସ 10 ତାରିଖରେ ଗ୍ରାମ ନିକଟରେ ଥିବା ପୋଖରୀରୁ ଏକ ପଲିଥିନରେ ବନ୍ଧା ଅବସ୍ଥାରେ ଗଳିତ ଶବ ଉଦ୍ଧାର କରାଯାଇଥିଲା। ସୂଚନା ଅନୁଯାୟୀ, କୁର୍ମାକୋଟ ଗ୍ରାମର 39 ବର୍ଷୀୟ ଲକ୍ଷ୍ମଣ ଗୌଡ଼ ଗତ 6 ତାରିଖ ରାତିରେ ଘରୁ ବାହାରକୁ ଯାଇ ଆଉ ଫେରିନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରି ଶେଷରେ 9 ତାରିଖରେ ହତ୍ୟା ସନ୍ଦେହ କରି କୋଟପାଡ଼ ଥାନାରେ ଅଭିଯୋଗ କରିଥିଲେ। ତେବେ 10 ତାରିଖରେ ଗ୍ରାମର କିଛି ଲୋକ ପୋଖରୀ ନିକଟରେ ଦୁର୍ଗନ୍ଧ ଆସୁଥିବା ଜାଣିବାକୁ ପାଇ ଥାନାକୁ ସୂଚନା ଦେଇଥିଲେ। ଖବର ପାଇ କୋଟପାଡ଼ ଥାନା ଅଧିକାରୀ, ଜୟପୁର ଏସ୍ଡିପିଓ, କୋରାପୁଟ ଅତିରିକ୍ତ ଏସ୍ପି ଏବଂ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପୋଖରୀରୁ ଶବକୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଥିଲେ। ମାତ୍ର 48 ଘଣ୍ଟା ମଧ୍ୟରେ ପୋଲିସ ଜେରା କରି ସେହି ଗ୍ରାମର ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ବଳ ଗୌଡ଼ ଓ ତାଙ୍କ ବାପା ଶିବ ଗୌଡ଼। ଅଭିଯୁକ୍ତ ଦ୍ୱୟ ଏହି ଜଘନ୍ୟ ହତ୍ୟାକାଣ୍ଡ ଘଟାଇଥିବା ପୋଲିସ ସମ୍ମୁଖରେ ସ୍ୱୀକାର କରିଛନ୍ତି।
କୁର୍ମାକୋଟରେ ଯେଉଁ ହତ୍ୟା ଘଟଣା ସମ୍ବନ୍ଧରେ ଆମର କୋଟପାଡ଼ ଥାନାରେ କେସ୍ ହେଇଥିଲା, 167 ନମ୍ବର କେସ୍, 9 ତାରିଖ ରାତିରେ ରୁଜୁ ହେଇଥିଲା। ଏହାପରେ 10 ତାରିଖ ଦିନ ଆମର ସାଇଣ୍ଟିଫିକ୍ ଟିମ୍ ସହିତ ଆମର ଫିଲ୍ଡ ଭିଜିଟ୍ କରାହେଇଥିଲା। ଡେଡ୍ ବଡ଼ିକୁ ସେଠାରେ ଉଦ୍ଧାର କରାଇ ସେଠାରେ ପୋଷ୍ଟ ମଧ୍ୟ ତାର ଶବ ବ୍ୟବଚ୍ଛେଦ କରାହେଇ ହ୍ୟାଣ୍ଡ ଓଭର କରାହେଇଥିଲା। ଏହାପରେ ଆମର ପରବର୍ତ୍ତୀ ସମୟରେ ତଦନ୍ତ ପରେ ଏଇ ଘଟଣାରେ ଯେଉଁ ଦୁଇ ଜଣ ସମ୍ପୃକ୍ତ ବ୍ୟକ୍ତି ଅଛନ୍ତି, ସେ ଦୁଇ ଜଣଙ୍କୁ ଗିରଫ କରିବାରେ ଆମେ ସକ୍ଷମ ହୋଇଛୁ। ଏଇ ଘଟଣାର ତାଙ୍କର ଉଦ୍ଦେଶ୍ୟ, ମୋଟିଭ୍ ଅଫ୍ କ୍ରାଇମ୍ ହେଉଛି ଏଠାରେ ପରକୀୟା ପ୍ରୀତି ସନ୍ଦେହ କରିକି ସେ ବ୍ୟକ୍ତି ଯିଏକୁ ହତ୍ୟା କରିଛନ୍ତି। ଅଭିଯୁକ୍ତ ଦୁଇ ଜଣ ସମ୍ପର୍କ ବାପ ପୁଅ। ଦେଖନ୍ତୁ, ଯାହା ତଦନ୍ତ ପ୍ରକ୍ରିୟା ଯେ ସାଇଣ୍ଟିଫିକ୍ ଟିମ୍, ସାଇଣ୍ଟିଫିକ୍ ଟୁଲ୍ସ ଆମର ବ୍ୟବହାର କରାଯାଇଥିଲା। ତାପରେ ଯାହା ଆମର ତଦନ୍ତର ବିଭିନ୍ନ ଦିଗ ଦେଖି ତଦନ୍ତ କଲା ପରେ ଯେଉଁ ଦୁଇ ଜଣ ଅଭିଯୁକ୍ତ ମାନେ ସନ୍ଦେହ କରାହେଉଥିଲା, ସେ ଦୁଇ ଜଣ କରାଗଲା ଓ ଏଥିରେ ହତ୍ୟାର ବ୍ୟବହାର କରାଯାଇଥିବା ଲୁହା ରଡ଼ଟିକୁ ମଧ୍ୟ ଜବତ କରାଯାଇଛି ଓ ଦୁଇ ଜଣ ଯେଉଁ ବ୍ୟକ୍ତି ଆଜି ଗିରଫ କରାଗଲା ଓ ଆସନ୍ତାକାଲି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
କୋଟପାଡ଼ରୁ ସୁନୀଲ ଦାସଙ୍କ ରିପୋର୍ଟ, freetospeak.in।